ମାସକ ଭିତରେ କେବଳ ଗୋଟିଏ ଦିନ, ଆଉ ସେଇ ଗୋଟିଏ ଦିନ ହିଁ ଯଥେଷ୍ଟ ଆପଣମାନେ ଗର୍ଭବତୀ ହେବା ପାଇଁ। ତ ସେ ଗୋଟିଏ ଦିନକୁ ଆପଣମାନେ ଜାଣିବେ କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଓଭାଲ୍ୟୁସନ୍ ଡେଟ୍ ବିଷୟରେ। ଦେଖନ୍ତୁ, ଏମିତି ବହୁତ ଜଣ ଭଉଣୀମାନେ ଅଛନ୍ତି ଯେଉଁମାନେ କି ନିଜର ଓଭାଲ୍ୟୁସନ୍ ଡେଟ୍ କାଢ଼ି ପାରୁନାହାନ୍ତି। ଯେତେବେଳେ ଗୋଟେ ମହିଳାର ପିରିୟଡ଼ ହେଉଛି, ଠିକ୍ ସେଇ ଦିନରୁ ତାର ଅଣ୍ଡାକୁ ସେ ନରିଶ କରିବା ପାଇଁ ଲାଗେ ଏବଂ ସେ ପର୍ଟିକୁଲାର କିଛି ଦିନରେ ମେଚିଓର ହେଇଯାଏ। ଯେତେବେଳେ ସେ ଅଣ୍ଡାଟା ମେଚିଓର ହେଇଯାଏ, ସେଇ ସମୟରେ ହେଉଛି ସେ ରିଲିଜ୍ ହେଇଯାଏ ଏବଂ ରିଲିଜ୍ ହେବା ପରେ ସେ ଆପଣଙ୍କ ହଜବେଣ୍ଡର ସେଲ୍ ସହିତ ଯାଇକି ମିଶିକି ଫର୍ଟିଲାଇଜ୍ ହେଇକି ସେଇଥିରୁ ବେବି ସୃଷ୍ଟି ହେଇଥାଏ। ଏମିତି ବି ବହୁତ ଜଣ ମହିଳାମାନେ ରହିଛନ୍ତି ଯେଉଁମାନେ କି କେବେ ହେଲେ ଓଭୁଲେଟ୍ କରନ୍ତିନି, କିନ୍ତୁ ଯେଉଁ ମହିଳାମାନେ ଆମର ରେଗୁଲାର ପିରିୟଡ଼ ହେଉଛି, ତାଙ୍କର ଟାଇମ୍ ଟୁ ଟାଇମ୍ ସବୁକିଛି ଡିସଚାର୍ଜ ଆସୁଛି, ସେମାନଙ୍କର ଓଭୁଲେସନ୍ ହେବାଟା ସ୍ୱାଭାବିକ। କିନ୍ତୁ ସେଇ ମାସକ ଭିତରେ ଆପଣମାନେ ସେ ଓଭୁଲେସନ୍ ଡେଟ୍କୁ ପରଫେକ୍ଟ କାଢ଼ିବେ କେମିତି? ଆଗରୁ ବି ମୁଁ ଭିଡ଼ିଓ ଦେଇଛି, ଆପଣମାନଙ୍କୁ ବତେଇଥିଲି। ଯଦି ବା ଯାହାର ଡାଉଟ୍ ରହିଯାଇଛି, ବହୁତ ଜଣ ବୁଝିପାରୁନାହାନ୍ତି, ସେମାନେ ବାରମ୍ବାର ମୋତେ କମେଣ୍ଟ କରୁଛନ୍ତି ତାଙ୍କର ପିରିୟଡ଼ ଡେଟ୍ ସବୁ। ଆଜି ଯେଉଁ ତରିକାଟା ମୁଁ ଆପଣମାନଙ୍କୁ ବତେଇଦେବି, ଏଇଠି ହେଉଛି ଆପଣମାନେ ବାସ୍ ଚୁଟକିରେ ଆପଣଙ୍କର ଓଭୁଲେସନ୍ ଡେଟ୍ କାଢ଼ିପାରିବେ, କାହାକୁ ବି ପଚାରିବା ଦରକାର ନାହିଁ। ଗୋଟିଏ କଥା ମନେ ରଖିବେ, ସମସ୍ତଙ୍କର ପିରିୟଡ଼ ଡେଟ୍ ଅଲଗା ଅଲଗା, ସମସ୍ତଙ୍କର ସାଇକେଲ ଅଲଗା ଅଲଗା। ଦେଖନ୍ତୁ, ଯେତେବେଳେ ହେଉଛି ଆମର ମାସରେ ଯେଉଁ ପିରିୟଡ଼ଟା ହେଉଛି, ପୁଣି ଯେଉଁ ନେକ୍ସଟ ମାସକୁ ବୁଲିକି ଆସୁଛି ପିରିୟଡ଼ଟା, ସେଇ ଯେଉଁ ଟାଇମ୍ଟା ରହୁଛି, ଯେତିକି ଦିନର ଗ୍ୟାପ୍ ରହୁଛି, ସେଇଟା ହେଉଛି ଆମର ପିରିୟଡ଼ ସାଇକେଲ। ତ ଆପଣମାନେ ନିଜର ପିରିୟଡ଼ ସାଇକେଲ ଜାଣିବା ପାଇଁ ନୋଟ୍ ଆଉଟ୍ କରନ୍ତୁ, ଯେମିତିକି ଆପଣମାନେ ଚାହିଁଲେ ଡାଏରୀ କିମ୍ବା କପିରେ କେଉଁଠି ବି ନିଜର ପିରିୟଡ଼ ଡେଟ୍ଟା ମାସ ହିସାବରେ ଲେଖିକି ରଖିପାରିବେ। ସମସ୍ତଙ୍କର ପିରିୟଡ଼ ସାଇକେଲ ସମାନ ନୁହଁ, ଯେମିତିକି କାହାର 25 ଦିନରେ ଆସୁଛି, କାହାର 30 ଦିନରେ ଆସୁଛି, କାହାର 32 ଦିନରେ ଆସୁଛି, ତ କାହାର 35 ଦିନରେ ଆସୁଛି। ଏଇଭଳିଆ ହେଉଛି। ଯଦି ଯେଉଁମାନଙ୍କର ଇରେଗୁଲାର ପିରିୟଡ଼ ଅଛି, ବହୁତ ଜଣକା ଏମିତି ହେଉଛି, 3 ମାସରେ ପିରିୟଡ଼ ଆସୁଛି, ତାପରେ ବନ୍ଦ ହେଇଯାଉଛି, ପୁଣି ଥରେ ମେଡ଼ିସିନ ନେଉଛନ୍ତି, ପୁଣି ଥରେ ପିରିୟଡ଼ ଆସୁଛି। ସେଇ କ୍ଷେତ୍ରରେ ପ୍ରେଗନେନ୍ସି କନସିଭ୍ କରିବାଟା ବହୁତ ହି କଷ୍ଟସାଧ୍ୟ। ସେଇଥିପାଇଁ ଫାର୍ଷ୍ଟ ଆପଣମାନେ ନିଜ ପିରିୟଡ଼କୁ ରେଗୁଲାର କରନ୍ତୁ। ଯେତେବେଳେ ଆପଣଙ୍କ ପିରିୟଡ଼ ରେଗୁଲାର ହେଇଯିବ, ଦେଖିବେ ଆପଣଙ୍କର ଓଭୁଲେସନ୍ ବି ପୁରା ଟାଇମ୍ ଟୁ ଟାଇମ୍ ହେବ। ଗୋଟିଏ ଜିନିଷ ଧ୍ୟାନ ରଖିବେ, ଆଗରୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଯେମିତିକି ଆପଣଙ୍କ ପିରିୟଡ଼ ଏଣ୍ଡ ହେଇଯାଉଛି, ପିରିୟଡ଼ ଏଣ୍ଡ ହେବା ପରେ ହେଉଛି ଆପଣମାନେ ଲବଙ୍ଗ ପାଣିକୁ ନିହାତି ଭାବରେ ସକାଳୁ ଖାଲି ପେଟରେ ନିଅନ୍ତୁ। ଦେଖିବେ ତାକୁ ଯଦି ଆପଣମାନେ ଓଭୁଲେସନ୍ ଡେଟ୍ ଯାଇ ନେଉଛନ୍ତି, ନିହାତି ଭାବରେ ଆପଣଙ୍କର ସେଇ ମାସରେ ହିଁ ପ୍ରେଗନେନ୍ସି କନସିଭ୍ ହେଇଯିବ। ତା ସହିତ ଆପଣମାନେ ନିହାତି ଭାବରେ ହେୟାର ୱାଶ୍ ଟ୍ରିକ୍କୁ ବି ଫଲୋ କରନ୍ତୁ। ଏଇ ଦୁଇଟା ଜିନିଷକୁ ଫଲୋ କରିକି ବହୁତ ଜଣ ପ୍ରେଗନେଣ୍ଟ ହେଇସାରିଲେଣି। ଆପଣମାନେ ବି ଯଦି ଚାହୁଁଥିବେ, ନିହାତି ଭାବରେ ଏଇ ଟିପ୍ସକୁ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଓଭୁଲେସନ୍ ଡେଟ୍ କାଢ଼ିବା କେମିତି। ସେଥିପାଇଁ ମୁଁ ଆପଣମାନଙ୍କୁ ପେନ୍ ଆଣ୍ଡ ପେପରରେ ବୁଝେଇଦେବି। ଆଶା କରୁଛି ଆପଣମାନେ ସେଇଥିରେ ଭଲ ଭାବରେ ବୁଝିପାରିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଓଭୁଲେସନ୍ ଡେଟ୍ ଆମେ କେମିତି କାଢ଼ିବା। ତ ଓଭୁଲେସନ୍ ଡେଟ୍ କାଢ଼ିବା ପାଇଁ ହେଉଛି, ଯେମିତିକି ଆମର ଧରନ୍ତୁ ଜଣକାର ପିରିୟଡ଼ ହେଲା ଏପ୍ରିଲ 5 ତାରିଖରେ, ନେକ୍ସଟ ପିରିୟଡ଼ ଯାଇକି ହେଲା ମେ 4 ତାରିଖରେ। ଏବେ ଯେଉଁ ଏଇ ମେ 5 ତାରିଖ ରହିଲା, 5 ତାରିଖକୁ ଆପଣମାନେ ଧରିବେ ଗୋଟେ ଦିନ, ମାନେ ଫାର୍ଷ୍ଟ ଡେ ହେବ ଆପଣଙ୍କର ପିରିୟଡ଼ର। ତ 5 ତାରିଖରୁ ଆପଣମାନେ ଗଣିବେ 4 ତାରିଖ ଯାଏଁ କେତେ ଦିନ ଆପଣଙ୍କର ହେଉଛି। ତ ଆପଣମାନେ ତାପରେ ଗଣିପାରିବେ, ଯେମିତିକି 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 1, 2, 3, 4। ତ ଆପଣଙ୍କର 4 ଯାଇ କେତେ ହେଇଗଲା? ଏଇଠି ହେଇଯାଉଛି ଆମର 30 ଦିନ। ଏଇଟା କେତେ ହେଇଯାଉଛି ଆମର 30 ଡେଜ୍ର ସାଇକେଲ। ବର୍ତ୍ତମାନ ଦେଖନ୍ତୁ, ଜଣକାର ଧରନ୍ତୁ ସେଇ ଏପ୍ରିଲ 5ରେ ହିଁ ପିରିୟଡ଼ ହେଇଛି, ପୁଣି ଯାଇକି ହେଲା ଆମର କେତେ ମେ ମାସ 2 ତାରିଖରେ। ତ ଏବେ ଏପ୍ରିଲ ଯେଉଁ 5 ତାରିଖଟା ଯେଉଁଦିନ ପିରିୟଡ଼ ହେଲା, ହୁଏତ ସେଦିନ ଟିକେ ସ୍ପଟିଂ ହିଁ ହେବ, କିନ୍ତୁ ସେଇଟା ଆପଣମାନେ ପିରିୟଡ଼ ଧରିବେ। ବହୁତ ଜଣ ଅଛନ୍ତି ଯେଉଁମାନେ କି ପିରିୟଡ଼ ଯେବେ ଲାଷ୍ଟ ହେଇଯିବ, ତା ପରଠୁ ସେମାନେ କାଉଣ୍ଟ କରିବା ବି ଷ୍ଟାର୍ଟ କରିଦିଅନ୍ତି।
ସେମିତି ଭୁଲ କରନ୍ତୁନି। ୟାକୁ ଧରିବେ ଆପଣମାନେ ଫାର୍ଷ୍ଟ ଡେ ଆପଣଙ୍କର ହେଉଛି ପିରିୟଡ଼ର, ଯେଉଁଟାକି 5 ତାରିଖଟା। ତାପରେ ଆପଣମାନେ ଏଇଠି ଏବେ ଦେଖନ୍ତୁ, 5 ତାରିଖରୁ ଯାଇକି ମେ ମାସ 2 ତାରିଖ ଯାଏଁ ଏଇଟା କେତେ ହେଇଗଲା ଆପଣଙ୍କର? ହେଇଯିବ 28 ଦିନ, ମାନେ 28 ଡେଜ୍ର ଏଇଟା ସାଇକେଲ। ଏଇଟା ଆମର 30 ଦିନ। ଆଉ ଜଣକା ଧରନ୍ତୁ ଆପଣଙ୍କର ହେଲା ଏପ୍ରିଲ 5 ତାରିଖରେ, ପୁଣି ଯାଇକି ହେଇଗଲା ଆପଣଙ୍କର ମେ 6 ତାରିଖକୁ, ଠିକ୍ ଅଛି। ତ ଆପଣଙ୍କର ପୁଣି ଏପ୍ରିଲ ଯେଉଁଟା 5 ତାରିଖଟା, ସେଇଟା ଆପଣଙ୍କର ଫାର୍ଷ୍ଟ ଡେ ରହିବ। ମେ 6 ତାରିଖ ଯାଏଁ ଯଦି ଆପଣମାନେ କାଉଣ୍ଟ କରିବେ, ହେଇଯିବ ଆପଣଙ୍କର କେତେ? 32 ଡେଜ୍, ମାନେ ଆପଣଙ୍କର 32 ଦିନର ସାଇକେଲଟା ଆସିଯାଉଛି। ଆପଣଙ୍କର ଯେତେ ଦିନ ବି ସାଇକେଲ ଥାଉ, ଯଦି ଆପଣମାନେ ଲାଷ୍ଟ 3ଟା ମାସକୁ ବି ଟାଲି କରିଦେବେ, ଯଦି ଆପଣଙ୍କ ଗୋଟେ ଦିନ 2 ଦିନ ଏପଟ ସେପଟ ହେଉଛି, କିଛି କଥା ନୁହଁ। ଆପଣମାନେ ସେଇ ହିସାବରେ ୟାକୁ ଦେଖନ୍ତୁ କାଢ଼ିପାରିବେ ଆପଣଙ୍କର ସାଇକେଲଟା କେତେ ଦିନର। ଏବେ ଦେଖନ୍ତୁ, ଏଇଠୁ ଯେଉଁ ଓଭୁଲେସନ୍ ଡେଟ୍ କଢ଼ା ହେବ, ସେଇ ଜିନିଷଟା ହେଉଛି ଆପଣମାନେ ଏଇଥିରୁ ମାଇନସ୍ କରିଦେବେ। ତାମାନେ ହେଉଛି କେତେ ଆମର 14 ଦିନ, 14 ମାଇନସ୍ ହେବ 14, ଠିକ୍ ଅଛି। ତ ଆମେ 30 ମାଇନସ୍ ଯଦି 14 କରିଦେବା, ତ ହେଇଗଲା ଆମର ଏଇଠି 16 ଡେଜ୍। ତାମାନେ ହେଉଛି ଆମର ପିରିୟଡ଼ ଯେଉଁ ଦିନରୁ ଆରମ୍ଭ ହେଇଛି, ସେଇ ଦିନରୁ ନେଇକି ଗଣିକି 16 ଦିନ ଯେଉଁ ଦିନ ହେବ ଆପଣଙ୍କର, ସେଇଦିନ ହେଉଛି ଆପଣଙ୍କର ଓଭୁଲେସନ୍ ହେବ। ତାର ଯଦି ଆପଣମାନେ 5 ଦିନ ପୂର୍ବରୁ ବି ରିଲେସନ୍ ରଖୁଛନ୍ତି, ତ ବି ପ୍ରେଗନେଣ୍ଟ ହେଇପାରିବେ। ନହେଲେ ବି ଆପଣଙ୍କର ଯେଉଁଟା ଓଭୁଲେସନ୍ ଡେଟ୍ ଥିବ, ସେଇଥିରୁ ହେଉଛି ଆପଣମାନେ ଗୋଟେ ଦିନ ପରେ ବି ରଖିପାରିବେ। ଗୋଟେ ଦିନ ହିଁ ଏପଟ ସେପଟ ହେବ, ଅଧିକା ହେବନି। ତ ଏଇଟା ଦେଖନ୍ତୁ, ଯେମିତି 30 ଦିନର ସାଇକେଲ ବାହାରିଗଲା, ଏବେ 28 ଦିନରୁ ବି ସେମିତି ଆପଣଙ୍କୁ କେତେ 14 ଦିନ ହିଁ ମାଇନସ୍ କରିବାର ଅଛି। ତ ଆପଣଙ୍କର କେତେ 14 ଦିନ ଆସିଯିବ, ମାନେ ଆପଣଙ୍କର 14 ଡେଜ୍ରେ ହେଉଛି ଓଭୁଲେଟ୍ ହେବ। ସେଇଟା ଆପଣମାନେ କାଢ଼ିବେ, 5 ତାରିଖରୁ 14 ଦିନ ଗଣିଦେବେ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ଏତିକି ଯାଇ ହେଉଛି 14। ତ ଏଇ ହିସାବରେ ଆମେ ଗଣିଦେବା ଏବେ, ଯେଉଁଟା ଆମର ଫାର୍ଷ୍ଟ 5, ମାନେ 5, 6, 7, 8, 9, 10, 11, 12, 13, 14, 15, 16, 17, 18। That means ଆପଣଙ୍କର ହେଉଛି ଏପ୍ରିଲ 18କୁ ଓଭୁଲେସନ୍ ହେବ। ତ ୟାର 5 ଡେଜ୍ ଯଦି ପୂର୍ବରୁ ବି ଆପଣମାନେ ରିଲେସନ୍ ରଖୁଛନ୍ତି କିମ୍ବା ତାର ପରେ ଗୋଟେ ଦିନ ପରେ ବି ରିଲେସନ୍ ରଖିପାରିବେ ଆପଣମାନେ। ଠିକ୍ ସେଇଭଳିଆ ହେଉଛି ଆମର ଯଦି 32 ଦିନର ସାଇକେଲ ରହିଛି, ଏଇଥିରେ ବି ଆପଣମାନେ କେତେ ମାଇନସ୍ 14 କରିବେ, ମାଇନସ୍ 14 କରିବେ। ତ ଏଇଥିରେ ଆପଣଙ୍କର ବାହାରିଯିବ 18 ଦିନ, ମାନେ 18 ଡେଜ୍ରେ ହେଉଛି ଆପଣଙ୍କର ଓଭୁଲେସନ୍ ହେବ। ତ ସେଇ ହିସାବରେ ଏଇଥିରେ ବି ଆପଣମାନେ ଦେଖିକି ରିଲେସନ୍ ରଖିପାରିବେ। ଯଦି ଆପଣମାନେ ଓଭୁଲେସନ୍ ଡେଟ୍ ତଥାପି କାଢ଼ି ପାରୁନାହାନ୍ତି, ତା ପାଇଁ ହେଉଛି ସିମ୍ପଲ୍ ଫର୍ମୁଲା, ଯେମିତିକି ଆପଣଙ୍କର ଯଦି ମେନଷ୍ଟ୍ରୁଏସନ୍ ଯେଉଁ ସାଇକେଲଟା ରହିଛି, ସେଇଟା ଯଦି ଆପଣଙ୍କ 35 ଡେଜ୍ ଭିତରେ ରହିଛି, ଆପଣମାନେ ଗୋଟେ କାମ କରିବେ, ପିରିୟଡ଼ର ଆପଣଙ୍କର ହେଉଛି 10 ଟୁ 20 ଡେଜ୍ ଭିତରେ ଆପଣମାନେ ଅଲ୍ଟରନେଟ୍ ଡେରେ ରିଲେସନ୍ ରଖିବେ, ହେଲେ ବି ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ନିଜେ ଘରେ ନିଜର ଓଭୁଲେସନ୍ ଡେଟ୍ କାଢ଼ିପାରିବେ। ତା ସହିତ ହେଉଛି ଯେମିତି ମୁଁ କହିଲି, ଆପଣମାନେ ଲବଙ୍ଗ ପାଣିକୁ ନିହାତି ଭାବରେ ୟୁଜ୍ କରନ୍ତୁ, ନହେଲେ ବି ଆପଣମାନେ ଡାଲଚିନି ଚାକୁ ମଧ୍ୟ ନେଇପାରିବେ। ତା ବାଦରେ ଜଙ୍କ ଫୁଡ଼କୁ ଏଭଏଡ଼ କରନ୍ତୁ, ହେଲ୍ଦି ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣମାନେ କିଛି କିଛି ଏକ୍ସରସାଇଜ୍ କରୁଛନ୍ତି, ଦେଖିବେ ଆପଣମାନେ ନିହାତି ଭାବରେ ସେଇ ଗୋଟିଏ ମାସରେ ହିଁ ପ୍ରେଗନେନ୍ସି କନସିଭ୍ କରିନେବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେତିକି ଯାଇ ରହୁଛି।